ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତ ଓ ଆମେରିକା ମଧ୍ୟରେ 2+2 ବୈଠକର ନିଷ୍କର୍ଷ ଆଗାମୀ ଭବିଷ୍ୟତ ପାଇଁ ଯାହା ବି, ଏହି ବୈଠକର ସମ୍ପ୍ରତି ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନ ସୀମା ବିବାଦ ସମୟରେ ଭାରତର ଓ ଚୀନ ସମ୍ପର୍କ ଏବଂ ଏହାର ଦୀର୍ଘ ଭବିଷ୍ୟତର ବ୍ୟବହାର ତଥା ଭବିଷ୍ୟତରେ ଚୀନର ଦବଦବାକୁ ରୋକାଯିବାର ଯେକୌଣସି ପ୍ରକାରର ଷଡ଼ଯନ୍ତ୍ରକୁ ମୁକାବିଲା କରିବା ପାଇଁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ ହୁଏ। ଏହି ବୈଠକରେ ଯୁକ୍ତରାଷ୍ଟ୍ର ଆମେରିକାର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ତଥା ଭାରତର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀଙ୍କର ସିଧାସଳଖ ଯୋଗଦାନ ଏହି କଥାକୁ ଦର୍ଶାଉଛି ଯେ ଭାରତ ଆଗାମୀ ଦିନରେ ବିଶ୍ୱ ମାନଚିତ୍ରରେ ନିଜର ରଣନୀତି ଏବଂ କୌଶଳ ତଥା ଅନ୍ୟ ବିକଶିତ ଦେଶର ଭାଗିଦାରୀରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିବାରେ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଏଠି ପ୍ରଶ୍ନ ଉଠୁଛି ଭାରତ ଏବଂ ଆମେରିକାର ସମ୍ପର୍କକୁ ନେଇ। ସମ୍ପ୍ରତି ଆମେରିକାରେ ନିର୍ବାଚନ ଚାଲିଛି। ତେଣୁ ଏହି ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆମେରିକାରେ ମଧ୍ୟ ଏଭଳି 2+2 ବୈଠକକୁ ନେଇ ସାମାନ୍ୟ ବିରୋଧ ରହିଛି। ଭାରତ ସ୍ପଷ୍ଟ କରିଛି ଯେ ଯେକୌଣସି ଦେଶର ରାଷ୍ଟ୍ରପତି ବଦଳିଗଲେ ଯେ ବିଦେଶ ନୀତି ବଦଳିଯିବ, ଏକଥା ନୁହଁ। ବିଗତ ଦିନମାନଙ୍କରେ ଦୁଇ ଦୁଇଟି ରାଷ୍ଟ୍ରପତି ବଦଳିଥିବା ସତ୍ତ୍ୱେ ଭାରତ ଆମେରିକା ଲେମୁଆ ସନ୍ଧିରେ ସ୍ୱାକ୍ଷର କରିସାରିଛି। ତେଣୁ ସରକାର ଯିଏ ବି ହେଉ, ଆସନ୍ତାକାଲି ଟ୍ରମ୍ପଙ୍କ ଜାଗାରେ ଅନ୍ୟ କେହି ବି ରାଷ୍ଟ୍ରପତି ଆମେରିକାର ହୁଅନ୍ତୁ, କିନ୍ତୁ ବିଦେଶ ନୀତି ପ୍ରଭାବିତ ହେବ ନାହିଁ। ଏବଂ ଖାସ କରି ଏସିଆରେ ଚୀନର ପ୍ରଭାବ ଦବଦବାକୁ ରୋକିବାକୁ ହେଲେ ଆମେରିକାକୁ ଭାରତର ସହଯୋଗ ନେବାକୁ ପଡ଼ିବ ହିଁ ପଡ଼ିବ। ଅବଶ୍ୟ ଏ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଆମେରିକାରେ 2014ରେ ଆର୍ମି ଚିଫ୍ ଷ୍ଟାଫ୍ ଜେନେରାଲ ମାର୍ଟିନ ଯେତେବେଳେ ରିଟାୟାର୍ଡ ହୋଇଥିଲେ, ସେତେବେଳେ ଏକ ବିଶେଷ ବୟାନ ଦେଇଥିଲେ କି ଆମେରିକାକୁ ଏବେ ଚୀନକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏବଂ 2014 ପରେ ପରେ 2020 ମସିହାରେ କରୋନା ଭୂତାଣୁ ଏବଂ ଚୀନର ଦବଦବା ନେଇ ଏବେ ଆମେରିକା ଚିନ୍ତାଜନକ ସ୍ଥିତିରେ ରହିଛି। ତେଣୁ ଜେନେରାଲ ମାର୍ଟିନଙ୍କ କହିବା ଅନୁଯାୟୀ ସେ ସେଦିନରୁ ହିଁ କୌଣସି ଏକ ଜିନିଷ ପ୍ରତି ତାଙ୍କର ସନ୍ଦେହ ବା ଆଶଙ୍କା ପ୍ରକାଶ ପାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ସେ ଚୀନକୁ ନେଇ ଯେଉଁ ବୟାନ ଦେଇଥିଲେ। ଏବଂ ଆଜି ଯଦି ଆମେରିକା ଏବଂ ଚୀନର ସମ୍ପର୍କ ଦେଖାଯାଏ, ତାହେଲେ ଚୀନ ହିଁ ଆମେରିକା ପାଇଁ ସବୁଠୁ ବଡ଼ ସମସ୍ୟା ବୋଲି ଆମେରିକା ଭାବୁଛି ଏବଂ ଏହି ଘଟଣାଟି ଭାରତ ଏବଂ ଆମେରିକାର ସମ୍ପର୍କକୁ ଆହୁରି ନିବିଡ଼ତର କରିଦେଇଛି। ଏମିତି ତ ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ରହିଛି, କିନ୍ତୁ ଏଥି ପୂର୍ବରୁ ମଧ୍ୟ ଭାରତ ଏବଂ ଆମେରିକା ନିକଟତର ହେଉଥିବା ବେଳେ ଚୀନର ଏଭଳି ଆଭିମୁଖ୍ୟ ଭାରତ ଏବଂ ଆମେରିକାକୁ ଶୀଘ୍ର ନିକଟତର କରାଇ ଦେଇ ପାରିଛି ବୋଲି ମଧ୍ୟ ଅନୁଭୂତ ହେଉଛି। ଏପରି ପରିପ୍ରେକ୍ଷୀରେ 2+2 ବୈଠକ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକକୁ ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ଯୋଡ଼ି ମଧ୍ୟ ବିଶ୍ଳେଷକମାନେ ତର୍ଜମା କରୁଛନ୍ତି। ଖାସ କରି ଯେଉଁ ସ୍କ୍ୱାଡ୍ ଟିମ୍ କଥା କୁହାଯାଉଥିଲା, ଯାହାକି ଅକ୍ଟୋବର ମାସରେ ଜାପାନରେ ଏକ ବିଦେଶ ମନ୍ତ୍ରୀମାନଙ୍କର ବୈଠକ ହୋଇଥିଲା। ଏଥିରେ ଆମେରିକା, ଭାରତ, ଜାପାନ ସମେତ ଅଷ୍ଟ୍ରେଲିଆ ମଧ୍ୟ ଯୋଗ ଦେଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି 2020ର ଶେଷାର୍ଦ୍ଧରେ ମାଲାବାର ସମରାଭ୍ୟାସରେ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ କରି ଭାରତ ଚୀନକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିବା କଥା ମଧ୍ୟ ଉଠୁଛି। ତେଣୁ ସ୍କ୍ୱାଡ୍ ଟିମ୍ର ଗୁରୁତ୍ୱପୂର୍ଣ୍ଣ ବିଚାର ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଧାର କରି ଚୀନର ଗ୍ଲୋବାଲ ଟାଇମ୍ସ ଯେତେ ବିଷୋଦ୍ଗାର କଲେ ମଧ୍ୟ ମାଲାବାର ସମରାଭ୍ୟାସରେ ଆମେରିକା ସୈନ୍ୟ, ଭାରତ ସୈନ୍ୟ, ଜାପାନ ସୈନ୍ୟ ଏବଂ ଖାସ କରି ଅଷ୍ଟ୍ରେଲିଆର ସୈନ୍ୟ ଯୋଗଦାନ କରିବା ନେଇ ମଧ୍ୟ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତର ସମ୍ପର୍କକୁ ସୂଚାଇ। ଏହାଛଡ଼ା ପରସ୍ପର ଦେଶର ସାମରିକ ଘାଟିର ବ୍ୟବହାର ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ। ତେବେ ସବୁଠୁ ବଡ଼ କଥା ହେଲା, ଭାରତ ଓ ଆମେରିକା 2+2 ବୈଠକ ପରିପ୍ରେକ୍ଷୀରେ ନୂଆଦିଲ୍ଲୀ ଗସ୍ତରେ ଆସିଥିଲେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଏବଂ ରକ୍ଷା ମନ୍ତ୍ରୀ ମାର୍କ ଟି ଏସ୍। ତେବେ ଏହି ବୈଠକ ଅବସରରେ ମାଇକ୍ ପମ୍ପିଓଙ୍କର ଯେଉଁ ବୟାନ ରହିଛି, ତାକୁ ମଧ୍ୟ ଜାଣିନେବା ଉଚିତ। ସିଧାସଳଖ ମାଇକ୍ ପମ୍ପିଓ ବୟାନ ଦେଇ କହିଛନ୍ତି ଯେ ଭାରତ ପ୍ରତି ଯେକୌଣସି ବିପଦ ଆସିଲେ ବି ଆମେରିକା ଭାରତ ପଛରେ ରହିଛି। ଏହାର ଅର୍ଥ ତାଙ୍କର ସିଧାସଳଖ ଚୀନ ବା ଚୀନ ଉଦ୍ଦେଶ୍ୟରେ ଏହି ଟିପ୍ପଣୀ ରହିଥିଲା ବୋଲି ମଧ୍ୟ ବିଶ୍ଳେଷଣ ଚାଲିଛି। ସେହିପରି ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ସହ ଭାରତୀୟ ଯବାନଙ୍କ ମୁହାଁମୁହିଁ ସ୍ଥିତି ପରିପ୍ରେକ୍ଷୀରେ ମାଇକ୍ ପମ୍ପିଓ କହିଛନ୍ତି, ଭାରତର ସାର୍ବଭୌମତ୍ୱ ରକ୍ଷା ଲାଗି ଯେକୌଣସି ପଦକ୍ଷେପରେ ଆମେରିକା ଭାରତ ସହ ରହିଛି। କେବଳ ସେତିକି ନୁହଁ, ଆମେରିକାର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଏହି ଅବସରରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ 40 ମିନିଟ୍ ଧରି ମଧ୍ୟ କଥାବାର୍ତ୍ତା ହେବା ଭିତରେ ଲଦାଖରେ 175 ଦିନ ହେଲା ଜାରି ରହିଥିବା ମୁହାଁମୁହିଁ ସ୍ଥିତି ସମ୍ପର୍କରେ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି।
ତେବେ ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ରାଜିନାମା ବିଇସିଏ ବା ଯାହାକୁ ଆମେ ମୌଳିକ ବିନିମୟ ଓ ସହଯୋଗ ରାଜିନାମା ବୋଲି କହୁ, ସେଥିରେ ଉଭୟ ଦେଶ ସ୍ୱାକ୍ଷରିତ କରିଛନ୍ତି। ଫଳରେ ଭାରତକୁ ଆସିଥିବା ଆମେରିକାର ବିଶ୍ୱ ଭୌଗୋଳିକ ଓ ମହାକାଶ ମାନଚିତ୍ର ବ୍ୟବହାର କରିବାର ସୁଯୋଗ ମିଳିବ, ଯାହାକି ଭାରତ ପାଇଁ ଆଗାମୀ ଦିନ ପାଇଁ ଏକ ସ୍ପଷ୍ଟ ରଣନୀତି ତଥା ଭାରତର ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ହେବ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଭାରତ ପକ୍ଷରୁ ଏହି ବୈଠକରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ନେତୃତ୍ୱ ନେଇଥିଲେ। ତେଣୁ ଉଭୟ ବୈଦେଶିକ ନୀତି ଏବଂ ପ୍ରତିରକ୍ଷା ରଣନୀତି ସମ୍ପର୍କରେ ଏହି ବିଚାର ବିମର୍ଶ ହିଁ ଆଗାମୀ ଦିନରେ ଭାରତ ଏବଂ ଆମେରିକାର ସମ୍ପର୍କକୁ ତ ଯୋଡ଼ିବ ଏବଂ ତା ସତ୍ତ୍ୱେ ମଧ୍ୟ କାଲି ସକାଳେ ଯଦି ଆମେରିକାର ରାଷ୍ଟ୍ରପତି ବଦଳନ୍ତି, ତାହେଲେ ବିଦେଶ ନୀତିରେ ମଧ୍ୟ ଭାରତର ଦବଦବା କାୟମ ରହେ, ଯାହାକି ଚୀନକୁ ରୋକିବା ପାଇଁ ଉଭୟ ଆମେରିକା ଏବଂ ଭାରତର ସହଯୋଗ ଆଗାମୀ ଦିନରେ ଏଭଳି ବୈଠକ ମାଧ୍ୟମରେ ଆଗକୁ ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।